ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାହେଇଥିଲା। ତାଙ୍କର ପାଇଲଟିଂ ଅର୍ ଏସ୍କର୍ଟରୁ ନେଇକି ମନ୍ଦିର ପରିସରରେ ଯେତେବେଳେ ତାଙ୍କର ଏଣ୍ଟ୍ରି ହେଲା, ସେହି ସମୟରେ ଆମର ଦର୍ଶନ ପର୍ଯ୍ୟନ୍ତ ତାଙ୍କର କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ କରାହେଇଥିଲା। और ମନ୍ଦିର ପରିସରରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଆମ ତରଫରୁ ଡିପ୍ଲୟମେଣ୍ଟ କରାହେଇଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି और ଫ୍ୟାନ୍ସଙ୍କର ଭିତରେ କ୍ରେଜ୍ ଅଛି, ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି। ତ ପ୍ରୋଟେକ୍ସନ୍ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇପାରିଲୁ। ଆଉ ତାଙ୍କର କ୍ୟାପ୍ଟେନ୍ ଆସିଥିଲେ और କୋଚ୍ ସହିତ ଅନ୍ୟ ପ୍ଲେୟର୍ସ ଆଣ୍ଡ ଟିମ୍ ମେମ୍ବର୍ସ ଆସିଥିଲେ और ତାଙ୍କୁ ଯେଉଁ ମନ୍ଦିରର ପ୍ରଶାସନ और ସେବାୟତ ବନ୍ଧୁ ନେଇଯାଇକି ଦର୍ଶନ କରାଇଛନ୍ତି।